ବସ୍ରେ ଗଲାବେଳେ ଆମେ ଦେଖିଲୁ କି ଅଙ୍କଲ ନା କିଛି ଗୋଟେ ୱାୟାରକୁ ଟଚ୍ କରୁଛନ୍ତି ଆଉ ହର୍ନ ବାଜୁଛି। ତ ଦୀକ୍ଷା ହିଁ ମୋତେ ଦେଖିକି କହିଲା। ତ ତାପରେ ଆମେ ଭାବିଲୁ କି ପଚାରିବୁ।
ସେଇ ଆଇଡ଼ିଆଟା କୋଉଠୁ ଆସିଲା?
ଆଇଡ଼ିଆ ଅଛି ଏମିତି ବାଜିବା ବାଜିବା, ସିଆଡ଼େ ଫିଟିଂ ହେଇଛି, ତଳେ ଅଛି ହର୍ନଟା।
ସେ କ'ଣ ସୁଇଚଟା ଖରାପ ହେଇଥିଲା କି?
ନା, ଏଇଗୁଡ଼ା ସୁଇଚ୍ ବାଜିବ। ୟାର।
ଆଜି ହେଲା 15th March and actually Monday ମୁଁ ଆସିଥାନ୍ତି। ଆଜି ଟ୍ୟୁଜଡେ ନା, ମୁଁ ମଣ୍ଡେ ଆସିଥାନ୍ତି ଭାବୁଥିଲି, ବଟ୍ ଲାଇକ୍ କାଲି ଆମେ ଆସିପାରିଲୁନି। ତ ମୁଁ ଆଜି ଯେମିତି ହେଲେ ଆସିବି ବୋଲି ଭାବୁଛି। ବଟ୍ ଆଜି ମାନେ ଫର୍ଚୁନେଟଲି ଆଜି ହେଉଛି ସଂକ୍ରାନ୍ତି ଆଣ୍ଡ ଆଜି ଲୁକ୍ ଆଟ୍ the rush, କେତେ ଗହଳି ହେଇଛି ପୁରା, ବହୁତ ହଜାର ହଜାର ଲୋକ ଆସୁଛନ୍ତି। ଆଣ୍ଡ ମାମା ଏଇଠି ଅଛି। ଚલો ଭିତରକୁ ଯିବା। ଭିତରକୁ ଗଲେ ତ ଆପଣମାନେ ଦର୍ଶନ କରିପାରିବେନି, but I will share my experience. Let's go then. ଗୋଟେ ଗୋଟେ ଭଲ ଜିନିଷ ଭୁବନେଶ୍ୱରରେ ରହିବାଟା ହେଉଛି କି ଆମେ ମାନେ ଯେତେବେଳେ ଚାହିଁଲେ ସେତେବେଳେ ଆସିବା। ଫିର୍ ବି ତ ଆମେ ଆସିପାରୁନଥିଲୁ। ଏବେ ପତା ନାହିଁ ମାନେ କ'ଣ ପାଇଁ ଆମେ ବହୁତ ରେଗୁଲାର ଆସୁଛେ ନା। ତ ଚାଲ ଭିତରକୁ ଯିବା, ଫୋନ୍ ସବମିଟ୍ କରିବା। Let's go. ତ ସେଇଠି ଯଜ୍ଞ ଚାଲିଛି ଆଣ୍ଡ ଏଇଠି ପୁରା ଗହଳି ଆପଣ ଦେଖିପାରୁଥିବେ। ଚାଲ ଭିତରକୁ ଯିବା, ଲେଟ୍ କରିବାନି, ବହୁତ ଗହଳି ଅଲରେଡ଼ି ଅଛି ଆଉ ଟଫି ଏକଲା ଅଛି।
ହଁ ଭାଇ।
ଦେଖନ୍ତୁ କେତେ ଦିନରେ ଆସିଛନ୍ତି ସବୁ।
ସେମାନେ ବୁଲୁଛନ୍ତି, ମାନେ ବୁଲୁଛନ୍ତି, ଆସିକି ପହଞ୍ଚି ଯାଉଛନ୍ତି ତାଙ୍କ ଟାଇମ୍ ନା।
ମୋର ବହୁତ ଗ୍ରେନି ଆସୁଛି। ଲାଇନ୍ ମେ, ଲାଇନ୍ ମେ।
ତୁ ଜୋତା ଇଏ ଦେଇ ଦେଇକି ଯିବା।
ଆମେ ମନ୍ଦିର ଭିତରେ ବୁଲିକି ପଳେଇ ଆସିଲୁ ଆଣ୍ଡ ଏବେ ବାହାରେ ଅଛୁ। ଆଣ୍ଡ ମୋର ଟୀକା ଲାଗିଛି ଆଜି ନା, ସେଇ ତ୍ରିଶୂଳ ବାଲା ଟୀକା ମୁଁ ଲଗେଇନି, ବଟ୍ ୟା ଏଇଟା ମନ୍ଦିର। ତ ମାମା ଏଇଠି ତାର ସେଲ୍ଫି ନେବାରେ ବ୍ୟସ୍ତ। ଆଣ୍ଡ ୟା, let's go. କେମିତି ହେଲା ଦର୍ଶନ? କ୍ୟାମେରା କଣ?
ବହୁତ ବଢିଆ ହେଲା।
ବହୁତ ବଢ଼ିଆ ହେଲା।
କ୍ୟାମେରା କୋଉଠି?
ହେଲା।
କ୍ୟାମେରା ଦେଖ।
ଭଲ ହେଇଛି ତ ଦର୍ଶନ?
ବହୁତ ବଢିଆ।
ହଉ।
ସୋ ମୁଁ ତ ଲିଙ୍ଗରାଜ ମନ୍ଦିର ଏବେ ସବୁ ସପ୍ତାହକୁ ଥରେ ଆସୁଛି, ୱିକ୍କୁ ଥରେ। ତ ବୋରିଂ ତ ଲାଗିବା କଥା ନୁହେଁ, କ'ଣ ପାଇଁ ନା ସବୁ ଯେବେ ବି ମୁଁ ଆସେ କିଛି ନା କିଛି ଡିଫରେଣ୍ଟ ସିନାରିଓ ଥାଏ।
ସବୁଆଡ଼ୁ ଲୋକ ଆସୁଛନ୍ତି, ୱେଷ୍ଟ ବେଙ୍ଗଲ, ତାମିଲନାଡ଼ୁ, ସେପଟ ସାଇଡ଼ର ସବୁଆଡ଼ୁ ଲୋକ ଆସୁଛନ୍ତି। ଆଣ୍ଡ ଆମେ ଏଇନା ବାପସ ଯିବୁ ଘରକୁ। ସମସ୍ତଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇ ସାରିଲୁଣି, ମାମୁଁ ଘର ଖାଲି ଫୋନ୍ ଉଠେଇଲେଣି। ଏଠି ମୁନ୍ ବି କେତେ ସୁନ୍ଦର ଦେଖାଯାଉଛନ୍ତି, as you can see. ତ ୟା, ଚଲୋ ଯିବା। ଭିଜିଟର୍ସ ମାନଙ୍କ ପାଇଁ ଆଇସ୍କ୍ରିମ୍ ବଗେରା ବି ଅଛି, ମାନେ ଫ୍ରୁଟ୍ସ ବି ଅଛି ଏଇଠି, ବଟ୍ ଏଇଗୁଡ଼ା ସବୁ ଲୋକାଲ୍ ଫ୍ରୁଟ୍ସ, ମାନେ ଲୋକାଲ୍ ମାର୍କେଟ ପାଇଁ ଥୋଡ଼ି, ମାନେ ଭଗବାନଙ୍କ ପାଇଁ ତ ଅଛି ଭୋଗ ଦୋକାନ ଭିତରେ। ଆଣ୍ଡ ହଁ।
ଏଇଠି ବି ଦୀପ ଫିପ
ଦୀପ ଫିପ ବି ମିଳେ, ଆମେ ଲାଷ୍ଟ ଟାଇମ୍ ନେଇଥିଲୁ। ଆଉ ଏଇଠି ନା ଗୋଟେ ବଡ଼ ବିଲ୍ଡିଂଟା ଥିଲା, ଯୋଉଟା ଭଙ୍ଗା ହେଇକି ପୁରା ଷ୍ଟେଜ୍ ଏରିଆ କରାହେଇଛି ନା। ଏଇଠି ଗୋଟେ ବଡ଼ ବିଲ୍ଡିଂ ନଥିଲା, ଦୁର୍ଗା ପୂଜା ହଉଥିଲା ସେଇଠି, ମାର୍କେଟ କମ୍ପ୍ଲେକ୍ସ ପଳେଇଥିଲା। ତ ଏବେ ଆମେ ବାହାରିଛୁ, ଯିବୁ ବିନ୍ଦୁସାଗର। ମୁଁ ବିନ୍ଦୁସାଗର ବହୁତ ଦିନରୁ ଆସିନି। ମୁଁ 10th ଟାଇମ୍ରେ, ସେଇ ଟାଇମ୍ରେ ବହୁତ ଆସୁଥିଲି। ପାପା ସବୁବେଳେ ମୋତେ ନେଇକି ଆସନ୍ତି, ଆମେ ବସୁ, ବୁଲୁ ଆରାମସେ, ତାପରେ ଯାଉ। ବଟ୍ ସେଇ ଟାଇମ୍ରେ ଏତେ ଗହଳି ହେଉନଥିଲା। ଏବେ ଯେତେବେଳେ ଡେକୋରେସନ୍ ବଗେରା ହେଇଗଲା, ଲୋକ ଆସୁଛନ୍ତି ବହୁତ, ଆଉ ବିନ୍ଦୁସାଗରରେ ବି ବହୁତ ଗହଳି ହେଉଛି। ତ ଚାଲ ଯିବା। ଆଉ ଏଇଟା ଗୌରୀଶଙ୍କର ଟେମ୍ପଲ୍ ହେଲା 9th century AD ଟାଇମ୍ର।
ନୁହେଁ, କେଦାରଗୌରୀ ଏଇଠି।
ଲେଖା ହେଇଛି ଗୌରୀଶଙ୍କର ଟେମ୍ପଲ୍।
ଏଇଟା, ହଁ, ଏଇ ମନ୍ଦିରଟା।
ହଁ, ଗୌରୀଶଙ୍କର ପା। ଆଉ ସେଇଟା କୋଉ ଗୋଟେ ମନ୍ଦିର ଆମେ କେବେ ଯାଇନୁ। Let me show you. ସେଇଟା ଗୋଟେ ମନ୍ଦିର, ଏଇଟା ମା ବିନ୍ଧ୍ୟବାସିନୀ ମନ୍ଦିର।
ମା ଇଏ ବୋଧେ ଦୁର୍ଗାଙ୍କର ହେଇଥିବ, ନହେଲେ ଆମର ସେରାବଲି।
ଆଚ୍ଛା।
ବୈଷ୍ଣବ ଦେବୀ।
କିଛି ଗୋଟେ ହେଇଥିବ ନା। ତ ଚାଲ ଯିବା। ମୋତେ ଏଇ ପୁରୁଣା ଗଳିରେ ଯିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଠି ବହୁତ ସାରା ପୁରୁଣା ବିଲ୍ଡିଙ୍ଗସ୍ ଅଛି। ଓଲ୍ଡ ଟାଉନ୍ ମାନେ ଅଫକୋର୍ସ ପୁରୁଣା ଭୁବନେଶ୍ୱର। ଏଇଠି ସବୁ ବହୁତ ପୁରୁଣା ପୁରୁଣା ବିଲ୍ଡିଂ ଅଛି ଏଇଠି। ମାମା, ଏଇଟା କ'ଣ କୁହନ୍ତି?
ଯୋଉଠି ଧର୍ମଶାଳା, ହଁ, ଧର୍ମଶାଳାରେ ମୁଁ ଛୋଟ ଥିଲି, ଛୋଟ ମାନେ ସେଇ 10th 11th ଟାଇମ୍ରେ I guess ଆସିଥିଲି, ଫଟୋ ଫଟୋ ଉଠେଇଥିଲୁ ଗୁଗୁଲ ଦିଦିର ମୋର। ମାନେ Old Town is one of my favourite place, you can say that. ତ ମୋ ଭଏସ୍ ଶୁଭିବନି, ବଟ୍ ୟା, ଏଇ ଭିତରେ ଲୋକମାନେ ବସିଲେଣି। ସେଇଟା ହେଉଛି ଧର୍ମଶାଳା, ଯିଏ ବି ବାହାରୁ ଆସନ୍ତି ସେଇଠି ଯାଆନ୍ତି। ଆଣ୍ଡ ମୁଁ ୟା ଭିତରେ ଯାଇଛି, ୟା ଭିତରେ ବହୁତ ସୁନ୍ଦର ହେଇଛି, ମାନେ ଓଲ୍ଡ ଆର୍କିଟେକ୍ଟ ଅଛି ଆଣ୍ଡ ମୋତେ ବହୁତ ସୁନ୍ଦର ଲାଗେ। ହଁ, ରୁମ୍ ଅଛି ବହୁତ ଗୁଡ଼େ।
ଲଜ୍ ଚାବି ଫାବି କିଏ ଦେବ? ସେମାନେ ପଇସା ଦେଇକି ରହିବେ ନା?
ହଁ, ପଇସା ଶସ୍ତାରେ ପୁରା।
ଅଳ୍ପ ଅଳ୍ପ।
ତ ଆମେ ଏଇନି ବିନ୍ଦୁସାଗର ପାଖରେ ପହଞ୍ଚି ଗଲୁଣି। ମାନେ ବହୁତ ଦିନ ପରେ ମୁଁ ଆସିଲି, ମୋତେ ଖୁସି ଲାଗୁଛି ପୁରା। ତ ଏଇଟା ହେଉଛି ଧର୍ମଶାଳା ଭିତରୁ ବହୁତ ସୁନ୍ଦର ଲାଗେ। ଫଟୋ ମାନେ ଫଟୋ ଉଠେଇବା ପାଇଁ ତ ବହୁତ ଭଲ ଲାଗେ। ମୋ କଜିନ୍ର ଏନଗେଜମେଣ୍ଟ ବି ହେଇଥିଲା ଧର୍ମଶାଳାରେ। And yeah, let's go then. ମୋ ଭଏସ୍ ଶୁଭା ହେଉନଥିବ, ଏଇଠି ବହୁତ ଗହଳି ଅଛି ଆଣ୍ଡ ରଶ୍ ବି ଅଛି, ସୋ ସହ ଲୋ ଥୋଡ଼ା। ଭିତରକୁ ଯିବା। ମୁଁ ଆସିଛି, ମାମା କେବେ ଆସିନି। ଚାଲ ଦେଖିବା ଭିତରେ କେମିତି ହେଇଛି। Look at this. ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ କଜିନ୍ ଏନଗେଜମେଣ୍ଟ ଏଇଠି ହେଇଥିଲା। I wish ମୋ ଘର ଏତେ ବଡ଼ ହେଇଥାନ୍ତା। ମୋତେ ନା ଏମିତି ଓଲ୍ଡ ଆର୍କିଟେକ୍ଚର ବହୁତ ପସନ୍ଦ, ବହୁତ ଜ୍ୟାଦା। ତ ୟା, ଚାଲ ଆମେ ଏଠୁ ଯିବା। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କ'ଣ ପାଇଁ ନା ଆମେ ଜଷ୍ଟ ଏମିତି ରାଣ୍ଡମଲି ଭିତରକୁ ପଶିଗଲୁ, ଜବକି ଏବେ ଲୋକମାନେ ଫ୍ରେଶ୍ ହେବେ, ଯାହା ବି ଯିଏ ବି ଯୁଆଡ଼ୁ ଆସିଛନ୍ତି ଫ୍ରେଶ୍ ହେବେ କି ରେଷ୍ଟ ନେବେ। ତ let's not disturb them and yeah, let's go. Random ଏମିତି ଭିତରକୁ ପଶି ଯାଇଥିଲୁ। ତ ଚାଲ ବାହାରକୁ ଯିବା। ରାଣ୍ଡମ୍। ତ ଚାଲ ବାହାରକୁ ଯିବା। ତା ଭିତରେ ବହୁତ ଭଲ ଫଟୋ ଆସେ। ମୁଁ ବହୁତ ଛୋଟ ଥିଲି ନା ସେଇ ଟାଇମ୍, ବହୁତ ଛୋଟ ନାହିଁ, ସେ 11 12 ଟାଇମ୍ରେ ଗୁଗୁଲ ଦିଦିର ମୋର ଆସିଥିଲୁ। And sorry for the sound, but ଆମେ ସେଇ ଟାଇମ୍ରେ ଆସିଥିଲୁ and we had clicked a lot of pics. ବହୁତ ଗୁଡ଼ିଏ ଫଟୋ ଉଠେଇଥିଲୁ। ଆଣ୍ଡ ଏଇଠି କେଉଁ ଗୋଟେ ମନ୍ଦିରରେ, କେଉଁ ଗୋଟେ ଜାଗାରେ ଭଲ ରାବିଡ଼ି ମିଳେ। ତ ଏଇଟା ହେଲା ବିନ୍ଦୁସାଗର ସାଇଡ୍। ତ ଚଲୋ ଭିତରକୁ ଯିବା। ସେ ଡରିକି ପଳେଇଲା। ତ ଏଇଟା ହେଉଛି ବିନ୍ଦୁସାଗର। You can see, ବହୁତ ପିସଫୁଲ୍ ଜାଗାଟା, ମଷ୍ଟ ଭିଜିଟ୍। ଇଭିନିଂରେ ବହୁତ ସୁନ୍ଦର ଲାଗେ, ଲାଇଟ୍ସ ଗୁଡ଼ା ଜଳି ଯାଇଥାଏ। ଆଣ୍ଡ ହଁ, ଆମେ ଆସୁ ଡଙ୍ଗା ଭସାଣି ଟାଇମ୍ରେ। ତ ମାମାର ଫଟୋ ଉଠାଇବାକୁ ପଡ଼ିବ। Bye bye bye. ହେଉଛି ଅନନ୍ତ ମାମା, ଏଇଟା ଅନନ୍ତ ବାସୁଦେବ ମନ୍ଦିର ନା? ନା, ଏଇଠି ଭୋଗ ମିଳେ, ଅନନ୍ତ ବାସ ଅନ୍ନ ପ୍ରସାଦ ମିଳେ ଏଇଠି ଅନନ୍ତ ବାସୁଦେବ ମନ୍ଦିର ଆଗରେ। ତ ମାମାର ଫଟୋ ଉଠେଇବା ଚାଲ। ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିର, 13th century ଏଡିର, ମାନେ କେତେ ପୁରୁଣା ଟେମ୍ପଲ ଏଇଟା। ମାମା ଏଇଠୁକୁ ଆସେ, କିଛି ଗୋଟେ ପୂଜା ଥାଏ ନା, ମାମା ସେତେବେଳକୁ ଆସେ। Cute puppy. ତ ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିର and these are the lanes of Old Town, ମୋ ଫେଭରେଟ୍ ପ୍ଲେସ୍। ମାନେ ଯେତେବେଳେ ଏକ୍ଜାମ୍ ଚାଲିଥିଲା ବୋର୍ଡ଼ସ୍ ଟାଇମ୍ରେ ବି I use to ବି, ମାନେ ମୋ ମାନେ କନସେନ୍ଟ୍ରେସନ୍ ରୁହେନି ନା, ତ ପାପା ମୋତେ ନେଇକି ଆସନ୍ତି ଓଲ୍ଡ ଟାଉନ୍। ସବୁବେଳେ ଆମେ ବସୁ ଗୋଟେ ଜାଗାରେ ଆଣ୍ଡ ବସିକି ଆରାମସେ ଏନ୍ଜୟ କରୁ ଭ୍ୟୁଜ୍ ଗୁଡ଼ାକ। ଆଣ୍ଡ ୟା, ମାମା ତ ଆସେ ହିଁ ପୂଜା, ସେ ଗୋଟେ ପୂଜା ଥାଏ, ସେଇ ଟାଇମ୍ରେ ମାମା ଆସେ ଅନନ୍ତ ବାସୁଦେବ ମନ୍ଦିର ଆଉ ଏଇଠୁ ବଢ଼ିଆ ଟେଷ୍ଟି ଟେଷ୍ଟି ଅବଢ଼ା ନେଇକି ଯାଏ। ତ ଏଇଟା ମନ୍ଦିର, ଯିବା ଭିତରକୁ ଯିବା।
ତେଲ ଆଣିକିରି ଦବ ହେଲା ଆଜ୍ଞା। ତେଲ ଆଣିକିରି ମୁଁ କାଲି ଉପର ଦେବି।
ବସିଛି। I don't know if you can see or not. ଏଇଠି ବିଲେଇ ମାନେ ବି ହ୍ୟାଙ୍ଗ ଆଉଟ୍ କରୁଛନ୍ତି ଲୋକମାନଙ୍କ ସହିତ। So yeah, it's beautiful. ମୁଁ ଭାବୁଥିଲି ଆମେ କେଦାର ଗୌରୀ ବି ଯିବୁ, ବଟ୍ ମାମା ଚାଲିପାରିବନି ଏତେ ଦୂର। ତ yeah, better we should go back. ଚଲ ଯିବା ଘରକୁ। Let the cats and the people chill here. ଏଗୁଡ଼ା ବି କେତେ ପୁରୁଣା ବିଲ୍ଡିଂ, ମେ ବି କାହାର ପୁରୁଣା ପ୍ରପର୍ଟି ହେଇଥିବ I guess, and it's beautiful. ମୋତେ ଭଲ ଲାଗେ, ମୋତେ ହିଷ୍ଟ୍ରି ପସନ୍ଦ। ତ ମାନେ ମୁଁ ବି କିଛି ବି ଗୋଟେ ପୁରୁଣା ଜିନିଷ ଦେଖିଦେଲେ ନା, ମୁଁ ଟିକେ ଓଭର ଥିଙ୍କ କରେ, I no. ତ ମୋ ମାଇଣ୍ଡରେ ଆଗେ ଆସେ କି ମାନେ ଏଇଠି କେତେ ଲୋକ ରହୁଥିବେ, ତାଙ୍କ ଫ୍ୟାମିଲି କେମିତି ଥିବ, କେମିତି ସେମାନେ ଆଗରୁ ଚଳୁଥିବେ। ଏଣ୍ଟ୍ରାନ୍ସ ଏଇଟା ଅଛି। And yeah, let's go then. Sini temple, ଏଇଟା ହେଉଛି 11th ସେଞ୍ଚୁରୀର ମନ୍ଦିର, ମାନେ ଏଇଟା ବି ପୁରୁଣା ମନ୍ଦିର। ତ ଆମେ ଏଇନା ଏଇଟା ହେଲା ଜଷ୍ଟ ଜଷ୍ଟ ଏଇଟା ହେଲା ଆମର ବିନ୍ଦୁସାଗର ଫ୍ରଣ୍ଟରେ ଅଛି। ଆଣ୍ଡ ଏଇଟା ମାମା, ହ୍ୟାଲୋ। ଆଣ୍ଡ ୟା, ବହୁତ ଆସ୍ଥେଟିକ୍ ଲାଗୁଛି ଏଇଠି ଆସିକି। ଆମ ଅଟୋ ବି ଆସିଯିବ। ମୁଁ ନାଇଁ ନା ତୁତୁଲକୁ କଲ୍ କରିବା ଜାଗାରେ ତୁଷାରକୁ କଲ୍ କରିଦେଇ। ତ ସାୟଦ ତୁତୁଲ ବୋଧେ ଆସିଥିଲା ମନ୍ଦିର, ତ she texted me and ମୁଁ ଦେଖିକି ଭାବିଛି କି ତୁଷାର, ମୁଁ ଟି ଦେଖିକି ତୁଷାର ଭାବି ଦେଇଛି। ଆଉ ତୁଷାରକୁ କଲ୍ କରିକି କହୁଛି, "ହ୍ୟାଲୋ, ଆରେ ତୁ ଅଛୁ, ମୋତେ କ'ଣ ଡାକୁନୁ? ତୁ ମୋତେ ଦେଖିକି ମେସେଜ୍ କରୁଛୁ, କଲ୍ କରୁନୁ।" ଆଣ୍ଡ ହି ୱାଜ୍ ଲାଇକ୍, ମୁଁ ତ ଯାଇନି, ମାନେ ହି ୱାଜ୍ ଲାଇକ୍, ସିଏ ବି ପ୍ରାଙ୍କ କରୁଛି ମୋ ସହିତ, ହଁ ଭାଇ ଥିଲେ ବୋଲିକି ମୁଁ କଲ୍ କଲିନି, ଏୟା ସେୟା। ତ ମୁଁ ପୁରା I was like, କ'ଣ? ତ ଅଟୋ ଆସିଗଲା, ବାଏ।